ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ AD with କାଜଲ କେ। ଆଶା କରୁଛେ ସମସ୍ତେ ଘରେ ଥିବେ, କୋଭିଡ ନୁ ଦୂରେ ଥିବେ ଆଉ ସେଫ୍ ଥିବେ। ଆପଣମାନେ କମ୍ ସେ କମ୍ ସେଫ୍ ରହୁତ, ଆମେ ତ ବିଲକୁଲ ସେଫ୍ ନିନ। ନ୍ୟୁଜ୍ରେ ଦେଖୁଥିବେ ସୁନ୍ଦରଗଡ଼ର ହାଲତ, ଆଉ ନ୍ୟୁଜ୍ରେ ଯେତ୍କି ଦେଖଉଛେ ତାରନୁ ଆଉ କେତେ ଲେଭେଲର ଇନେ ସିଚୁଏସନ୍ ଖରାପ ଅଛି, ଆମେ ନିଜେ ଫେସ୍ କରୁଛୁଁ, ସାମ୍ନାରେ ଆମର ଦେଖୁଛୁଁ ପାଖ ପଡ଼ୋଶୀ। ଆଉ ଇଥର କୋଭିଡ ଲାଷ୍ଟ ଇୟର ନୁ ବହୁତ ଜ୍ୟାଦା ଡେଞ୍ଜରିୟସ୍ ହେ, ମାନେ ଡେଥ୍ ରେଟ୍ ବହୁତ ବଢ଼ି ଯାଉଛେ। ଇଭେନ୍ ଆମେ ମାନେ ବି ଆମର ଗାଁରେ ଦେଖୁଛୁଁ, ଫେସ୍ କରୁଛୁଁ, ଆମର ଗାଁ, ଆମର ଆଖପାଖର ଗାଁ, ମାନେ ସିଚୁଏସନ୍ ସୁନ୍ଦରଗଡ଼ରେ ଯେତ୍କି ନ୍ୟୁଜ୍ରେ ଦେଖଉଛେ, ସିରିୟସଲି ସେତ୍କି ହିଁ ଖରାପ ଅଛି। ତ ସୁନ୍ଦରଗଡ଼ର ବାହାରେ ଯେନ୍ମାନେ ଅଛନ୍, ଫିଲହାଲ ତ ବେଶୀ ଡେଞ୍ଜର କେ ନିହା ଆସନ୍। ପ୍ଲିଜ୍ ଘରେ ରହୁନ୍, ସେଫ୍ ରହୁନ୍, ମାସ୍କ ପିନ୍ଧୁନ୍। ଆମର ତ ସିଚୁଏସନ୍ ଏନ୍ତା ହେଇଯାଇଛି ଯେ ଆମେ ଏବେ ଘରେ ବି ମାସ୍କ ପିନ୍ଧୁଛୁଁ। ଏବେର ଭାଇରସଟା ଏୟାରବୋର୍ନ ହେଇଗଲାନ, ତ ସେଥିଲାଗି ଏୟାରରେ ବି ଫେଲୁଛେ। ତ ସେଥିଲାଗି ଆମେ ବି ଚେଷ୍ଟା କରୁଛୁ କି ଘରେ ଯେତ୍କି ସେ ଯେତ୍କି ହେଇପାରବା ଆମେ ମାସ୍କ ପିନ୍ଧୁଛୁଁ। ତ ଆପଣମାନେ ବି ବାହାରକେ ଗଲେ ପ୍ଲିଜ୍ ସମସ୍ତେ ମାସ୍କ ପିନ୍ଧୁନ୍, ଗଭର୍ଣ୍ଣମେଣ୍ଟର ରୁଲ୍ ଫଲୋ କରୁନ୍। ଆଉ ଲକଡାଉନରେ ତ ବହୁତ ଜରୁରୀ ନି ପଡ଼ବାର୍ ତକ୍ ବିଲକୁଲ ବି ବାହାରକେ ନି ଯାଉନ୍, ସେଟା ମୁଇଁ ରିକ୍ୱେଷ୍ଟ କରୁଛେଁ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଆଶା କରୁଛେଁ ସମସ୍ତେ ମାନବେ ଆଉ ସେଫ୍ ରହିବେ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓଟା ଗୋଟେ ରେସିପି ଭିଡ଼ିଓ ହେବା, ଆଉ ଏଇଟା ହଉଛି ମୋର ଫୁଡ୍ ସିରିଜ୍ର 4 ନମ୍ବର ଭିଡ଼ିଓ। ମୁଇଁ ଆଗରୁ 3ଟା ଭିଡ଼ିଓ ଅପଲୋଡ଼ କରିକି ସାରି ଦେଇଛେଁ। ତ ଯେନ୍ମାନେ ସେ ଭିଡ଼ିଓ ନିହା ଦେଖନ୍, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜରୁର ଚେକ୍ ଆଉଟ୍ କରିବେ। ତ ଆଜି ଆମେ ବନାମା ଭେଜିଟେରିଆନ୍ ମାନଙ୍କ ନନଭେଜ୍, ଚିକେନ୍, ମଟନ୍ ଯେନ୍ଟା ବି କହିପାର, ବଟ୍ ଭେଜିଟେରିଆନ୍ ମାନଙ୍କ ନନଭେଜ୍ କାଣେ? ୟେସ୍, ଆପଣ ସହି ଗେସ୍ କଲେ। ଆଜି ଆମେ ବନାମା ପଣସ ତର୍କାରି ଆଉ ପଣସ ମଞ୍ଚୁରିଆନ୍। I no ମୁଇଁ ଟିକେ ଲେଟ୍ ଅଛେଁ, ପଣସର ସିଜନ୍ ଟିକେ ପଲେଇ ଗଲାନ, ବଟ୍ କାଁ କର୍ମା, ମୁଁ ସବୁଥିରେ ଟିକେ ଲେଟ୍ ଲେଟ୍ ଚାଲୁଛେଁ। ତ ଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏ, ମୋର୍ ସାଙ୍ଗ ରେଶମା, ଇଟା ଖାସ୍ ତାର୍ ଲାଗି, ସେ ମତେ ରିକ୍ୱେଷ୍ଟ କରିଥିଲା ପଣସର କିଛି ବି ଡିଶ୍ ଦେଖାବାର୍ ଲାଗି। ତ ମୁଇଁ ଦୁଇଟା ଡିଶ୍ ନେଇକି ଆସିଯାଇଛେଁ। ତ ଚାଲୁନ୍ ଫର୍ଷ୍ଟ ସବୁନୁ ଶିଖ୍ମା ପଣସର ମଞ୍ଚୁରିଆନ୍ କେନ୍ତା ବନାସନ୍। ବହୁତ ହି ଟେଷ୍ଟି। ଯେନ୍ମାନେ ନନଭେଜ୍ ନି ଖା ତାଙ୍କର୍ ଲାଗି ଇଟା ନନଭେଜ୍ରୁ ବି ବେଶୀ ଟେଷ୍ଟ ଆସିଯିବା, ଆଉ ଯେନ୍ମାନେ ନନଭେଜ୍ ଖାଏସନ୍ ତାଙ୍କେ ବି ବହୁତ ଜ୍ୟାଦା ପସନ୍ଦ ଆସବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ଆମେ ବନାମା ପଣସ ମଞ୍ଚୁରିଆନ୍। ତ ପଣସ ଖାଇବାର୍ ଲାଗି ବହୁତ ଜଣକେ ବହୁତ ଜ୍ୟାଦା ଟେଷ୍ଟି ଲାଗ୍ସି ଆଉ ବହୁତ ଜଣକେ ପସନ୍ଦ ବି ନି ଆସେ। ବଟ୍ ଯଦି ଆମେ ପଣସକେ ମଞ୍ଚୁରିଆନ୍ କରିଦେମା ତ ଗ୍ୟାରେଣ୍ଟି ସମସ୍ତେ ଖାଇବା ଲାଗି ପସନ୍ଦ କରିବେ। ତ ଚାଲୁନ୍ ଶିଖ୍ମା ପଣସ ମଞ୍ଚୁରିଆନ୍ ରେସିପି। ତ ଫର୍ଷ୍ଟ ଆମକେ ପଣସକେ କାଟବାର୍ ଲାଗି ହେଲେ ଗୋଟେ ଗିନାରେ ପାନି ନେଇଯିମା, ହଳଦୀ ଟିକେ ଦେମା ଆଉ ତେଲ ଟିକେ ଦେମା। ସେଥିରେ କାଣା ହେସି କି ପଣସଟା ଲାଗି ଲାଗିକି ନି ରହେ, ତାର ଅଠାଟା ଛାଡ଼ିଦେବା। ତାରପରେ ଆମେ ପଣସକେ ଏନ୍ତା ଛୋଟ ଛୋଟ ପିସ୍ କରିକି କାଟିଦେମା ଆଉ 10-15 ମିନିଟ୍ ସେନ୍ତା ଛାଡ଼ିଦେମା। ତ ଅଠାଟା କାଣା ହେବା କି ପୁରା ଗାୟବ ହେଇଯିବା। ଆଉ ଆମକେ ସେଥିଲାଗି ଲାଗ୍ବା କର୍ଣ୍ଣଫ୍ଲୋର୍ ଆଉ ମଇଦା। ତ ଗୋଟେ ଜାଗାରେ ଆମେ ପଣସକେ ନେମା, ମଇଦା 2 ଚାମଚ ଦେମା ଆଉ କର୍ଣ୍ଣଫ୍ଲୋର୍ ବଡ଼ ବଡ଼ ଚାମଚରେ 3 ଚାମଚ ଦେମା। ସେଥିରେ ଆମେ ସ୍ୱାଦ ଅନୁସାର ନୁନ୍ ଦେମା। ନୁନ୍ ଦେଲା ପରେ ଆପଣଙ୍କ ପାଖେ ଯେନ୍ ସବୁ ମସଲା ଥିବା, ଯେନ୍ତାକି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଗରମ ମସଲା ଯେତ୍କି ଥିବା ଆପଣ ସେଥି ଆଡ଼୍ କରିପାରିବେ। ତାର୍ ବାହାରେ ବି ଯଦି ଏକ୍ସଟ୍ରା କିଛି ମସଲା ଜାଣିଛନ୍ ଆଡ଼୍ କରିଦେବେ। ତ ମୁଇଁ ଏଥିରେ 4ଟା ମସଲା ଆଡ଼୍ କରିଛେଁ ଆଉ ତାକେ ଏବେ ଭଲ୍ କରିକି ମିଶେଇଦେମା। ଯଦି ପାନିର ଦରକାର ଥିବା ତ ଗୋଟେ ଚାମଚ ଜଷ୍ଟ ପାନି ଦେଇଦେବେ ଆଉ ତାକେ ଭଲ୍ କରିକି ମିଶେଇଦେବେ। ତ ଏବେ ଆମର୍ ପଣସ ସାଙ୍ଗେ ସବୁ ମସଲା ମିଶି ଯାଇଛି। ତାକେ ଏନ୍ତା 10-15 ମିନିଟ୍ ଛାଡ଼ିଦେମା, ଯେନ୍ଥିରେ କି ତାର୍ ଭିତରେ ଭଲସେ ମସଲାଟା ସୁକ୍ କର୍ମା। ଏବେ ଆମେ ତେଲ ଗରମ କର୍ମା ଆଉ ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ ପିସ୍ ପଣସକେ ଗୋଟେ ଗୋଟେ କରିକି ଛାଡ଼ିଦେମା ଆଉ ତାକେ ଭଲ୍ କରିକି ଛାନିଦେମା। ଛାନି ସାରିଲା ପରେ ତାକେ ଟିକେ ଟାଇମ୍ ଦେବେ, କଞ୍ଚା ବିଲକୁଲ ନି ରଖିବେ, କାଜେ କି ଆମକେ ସେଟା ମଞ୍ଚୁରିଆନ୍ କରବାର ହାତରେ ରାନ୍ଧବାର୍ ନିନ। ତ ତାକେ ଟାଇମ୍ ଦେବେ, ଆରାମସେ ଛାନବେ। ଆଉ ଛାନି ହେଇଗଲା ପରେ ତାକେ ଯେତେବେଲେ ପୁରା କ୍ରିସ୍ପି ହେଇଯିବା, ଆପଣ ଛାଣିକି ତାକେ ବାହାର କରିଦେବେ। ଏବେ ଆମେ ମଞ୍ଚୁରିଆନ୍କେ ଭାଜବାର୍ ଲାଗି ମସଲା ରେଡ଼ି କର୍ମା। ତ ଫାର୍ଷ୍ଟ ଗୋଟେ କଢ଼େଇ ନେମା, ସେଥିରେ ହାଲକା ତେଲ ଦେମା, ବେଶୀ ନି। ତ ତେଲକେ ଗରମ ହେଲା ପରେ ଆମେ ବଡ଼ 4ଟା ମିର୍ଚା ନେଇଛୁ, ତାକେ ଦେଇଦେମା, ଲେସୁନ୍ ଦେମା, ଅଦା ଦେମା ଛୋଟ ଛୋଟ କାଟିକି, ଆଉ ବଡ଼ ବଡ଼ ପିସ୍ କାଟିକି ପିଆଜ ଦେମା ଆଉ ତାକେ ଭଲ୍ କରିକି ଟିକେ ଭାଜିଦେମା। ଧ୍ୟାନ ରଖିବେ କି ଆମକେ ପୁରା ଭାଜବା ନିନ, ଜଷ୍ଟ ତାର ସ୍ମେଲଟା ଯିବାର ତକ୍। ଆଉ ସେଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କର୍ମା, କ୍ୟାପ୍ସିକମ୍କେ ବି ଟିକେ ଭାଜିଦେମା 1ରୁ 2 ମିନିଟ୍, ବେଶୀ ସେ ବେଶୀ ହେଲେ 2 ମିନିଟ୍ ୟା ଫିର୍ କମ୍ ଆଞ୍ଚରେ ୟା ଫିର୍ 1 ମିନିଟ୍ ତାକେ ଆମେ ଜଷ୍ଟ ଭାଜମା। ଆଉ ତାରପରେ ଆମେ ସେଥିରେ ସସ୍ ଦେମା, ଟମାଟର ସସ୍ ଆଉ ଚିଲି ସସ୍ ଆମେ ଭଲ୍ କରିକି ତାକେ ଦେଇଦେମା। ଆପଣଙ୍କୁ ଯେତ୍କି କ୍ୱାଣ୍ଟିଟି ଦରକାର, ଯେତେ ଭଲ୍ ଲାଗ୍ସି ସେଇ ହିସାବରେ ଦେଇଦେବେ।
ଆଉ ତାରପରେ ଆମେ ତାକେ ଭଲ କରିକି ମିକ୍ସ କରିଦେମା। ଆଉ ଆମର ଯେନ୍ ଛନା ହେଇଥିବା ପଣସ ତାକେ ବି ଆମେ ଦେଇଦେମା ଆଉ ତାକେ ଭଲ କରିକି ମିକ୍ସ କରିଦେମା। ଆଉ କିଛି ଦେବା ଲାଗି ନି ପଡ଼େ। ତ ରେଡ଼ି ହେଇଗଲା ଆମର ଗରମା ଗରମ ପଣସ ମଞ୍ଚୁରିଆନ୍। ଆପଣ ଚାହିଁଲେ ତାକେ ସବଜି ଲେଖି ଭାତରେ ବି ଖାଇପାରିବେ ୟା ଫିର୍ ପକୋଡ଼ା ଲେଖି ଗରମା ଗରମ ଆପଣ ତାକେ ସ୍ନାକ୍ସ କରି ବି ଖାଇପାରିବେ। ତ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗିଲା ଆସିକି କମେଣ୍ଟ କରିକି ବତାବା ଲାଗି ବିଲକୁଲ ନି ଭୁଲବେ। I Hope ସମସ୍ତଙ୍କୁ ମଞ୍ଚୁରିଆନ୍ ରେସିପି ପସନ୍ଦ ଆସିଥିବା। ତ ଏବେ ତ ସିଜନ୍ ପଲେଇଗଲାନ, ତ ନେକ୍ସଟ ଇୟର ଯେତେବେଳେ ଆପଣମାନକେ ପଣସ ମିଲବା ତ ଜରୁରୀ ରେସିପି ଟ୍ରାଏ କରିବେ। ତ ଏବେ ଆମେ ବନାମା ପଣସର ତରକାରୀ, ଯେନ୍ଟାକି ନର୍ମାଲି ସମସ୍ତେ ବନାସନ୍, ବଟ୍ ଆମେ ଟିକେ ଟୁଇଷ୍ଟ କରିଛୁ, ସେଥିଲାଗି ଟେଷ୍ଟଟା ଟିକେ ବଢ଼ିଯିସି। ତ ଚାଲୁନ୍ ସେ ରେସିପିଟା ବି ଦେଖିକିରି ଆସ୍ମା। ସୋ ଫ୍ରେଣ୍ଡସ୍, ଆଜିର ଆମର ସେକେଣ୍ଡ ରେସିପି ହେଲା ଟେଷ୍ଟି ଟେଷ୍ଟି ପଣସ ତରକାରୀ। ତ ଏଇଟା ବି ସେନ୍ତା ସେମ୍ କାଟିକି ପାଣିରେ କିଛି ଟାଇମ୍ ପକା ହେଇଥିଲା ଆଉ ଏବେ ଛନା ହେଉଛି। ପୁରା ପାଣିଟା ଶୁଖା ହେଇଗଲା ପରେ ଆମେ ତାକେ ଗରମ ତେଲ କରିକି ଛାନିଦେମା। ତାକେ କିଛି ବି ଦେବାର୍ ଲାଗି ନି ପଡ଼େ, ସେନ୍ତା ହିଁ ଆମେ ତାକେ ଜଷ୍ଟ ତେଲରେ ଡାଇରେକ୍ଟ ପକେଇଦେମା ଆଉ ତାକେ 5ରୁ 10 ମିନିଟ୍ ତକ୍ ଭଲ୍ କରିକି ଛାନମା, ପୁରା ଭିତରଟା ସିଝିଯିବା ଯେନ୍ତା। ଆମେ ଏଇଟା ପ୍ରେସର କୁକର୍ରେ ସିଝାବାର ବଦଲା ତାକେ ଆମେ ଛାନୁଛୁଁ, ଯେନ୍ଥିରେ କି ତରକାରୀର ଟେଷ୍ଟଟା ଟିକେ ବଢ଼ିକି ଆସ୍ବା। ଧ୍ୟାନ ରଖିବେ, ଛାନଲା ବେଲେ ତାକେ ପ୍ରପର୍ ଟାଇମ୍ ଦେବେ, ହେଲେ ଯାଇକି ସେ ଭିତରଟା ସିଝବା ଆଉ ସେଟା ଆମେ ଭଲ୍ କରିକି ୟୁଜ୍ କରିପାରମା। ଏବେ ଏଇଟା ହେଇଯାଇଛି, ଆମେ ତାକେ ତେଲରୁ ଛାନିକି ବାହାର କରିଦେମା। ଆଉ ତରକାରୀରେ ଆମେ ଆଲୁ ବି ଦୁଇଟା ପକାମା, ତ ସେ ଆଲୁକେ ବି ଭଲ୍ କରିକି ଛାନିଦେମା। ଏବେ ଆମେ ମସଲା ରେଡ଼ି କର୍ମା, ଯେନ୍ଥିଲାଗି ଆମକେ ଦରକାର ଲେସୁନ, ପିଆଜ, ଡାଲଚିନି, ଗୋଲମରିଚି, ଲବଙ୍ଗ ଆଉ ଅଦା। ତାକେ ଭଲ୍ କରିକି ଆମେ ପେଷ୍ଟ ବନେଇଦେମା। ଆଉ ଏବେ ଆମେ କଢ଼େଇରେ ତେଲ ଗରମ କର୍ମା। ଆମେ ଏଇଟା ସୋରିଷ ତେଲ ନେଇଥିଲା। ସୋରିଷ ତେଲ ଦେଲେ ଆପଣ ଜାଣିଥିବେ କେନ୍ସି ବି ତରକାରୀର ଟେଷ୍ଟଟା ବଢ଼ିଯିସି। ତ ଟିକେ ବେଶୀ ପରିମାଣରେ ତେଲ ନେବେ। ଗୋଟେ ପିଆଜକେ ଛୋଟ ଛୋଟ କାଟି ଦେଇଥିଲୁ, ତାକେ ଏବେ ଆମେ ଟିକେ ଭାଜିଦେମା। ତାକେ ବ୍ରାଉନ୍ ହେବାର ତକ୍ ଭାଜମା। ପିଆଜଟା ଭଲ୍ କରିକି ଭାଜି ହେଇଗଲା ପରେ ଆମେ ସେଥିରେ ଆମେ ଯେନ୍ ପେଷ୍ଟ ବନେଇଥିଲା ମସଲା, ସେଟାକେ ଆମେ ଦେମା ଆଉ ତାକେ ଭଲ୍ କରିକି ପିଆଜ ସାଙ୍ଗେ ମିଶାମା। ଆଉ ସେଟା ବି ଆମେ ଭାଜମା ଭଲସେ। ମସଲାଟା ଧ୍ୟାନ ସେ ଭଲସେ ଭାଜବେ, ବିଲକୁଲ ବି ଜଲାବେନି, ତ ତରକାରୀର ଟେଷ୍ଟଟା ପୁରା ବେକାର ହେଇଯିବା। ଏବେ ଆମେ ଦେମା ସ୍ୱାଦ ଅନୁସାର ନମକ, ଯେତ୍କି ଦରକାର ସେଇ ହିସାବରେ ଗୋଟେ ଦୁଇ ଚାମଚ, ଗୋଟେ ଦୁଇ ଚାମଚ ଦେବେ। ତାରପରେ ଆମେ ସେଥି ଦେମା ହଳଦୀ ଗୋଟେ ଚାମଚ, ତାକେ ବି ଭଲ୍ କରିକି ମସଲା ସାଙ୍ଗେ ଦେମା ଆଉ ତାକେ ଫିର୍ ସେ ଭଲ୍ କରିକି ଆମେ ଭାଜମା। ତାରପରେ ଆମେ ସେଥିରେ ଟମାଟର ଗୋଟେ ଆଡ଼୍ କର୍ମା। ଆପଣ ଟମାଟରକେ କାଟିକି ବି ଦେଇପାରନ୍ ୟା ଫିର୍ ପ୍ୟୁରି କରିକି ବି ଦେଇପାରିବେ। ତାରପରେ ଆମେ ତାକେ ଭଲ୍ କରିକି ମିଶେଇଦେମା। ସେଟାକେ ବି ଟିକେ ଗୋଟେ ମିନିଟ୍ ଟାଇମ୍ ଦେମା, ଗୋଟେ ମିନିଟ୍ରେ ହେଇଯିବା। ଏବେ ଟମାଟର ବି ସେ ମସଲା ସାଙ୍ଗେ ମିଶି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କଲା ଏଇଟା ମର୍ଚି ପାଉଡ଼ର ଗୋଟେ ଚାମଚ। ଆଉ ସେଥିରେ ଆମେ ଦେମା ଏଇଟା ସବଜି ମସଲା ଥିଲା, ଆପଣ ଜିରା ଧନିଆ ପାଉଡ଼ର ଯେତିକି ଥିବା ମସଲା ଦେଇପାରିବେ। ତାରପରେ ଗରମ ମସଲା ଦେଇଥିଲା ବଡ଼ 2 ଚାମଚ, ତାକେ ବି ଆମେ ଭଲ୍ କରିକି ମସଲା ସାଙ୍ଗେ ମିଶେଇଦେମା। ଆପଣ ଯଦି ଚାହିଁବେ ଆଉ କିଛି ବି ମସଲା ଦେଇପାରିବେ ଯେନ୍ଟା ଆପଣ ତରକାରୀରେ ଆଡ଼୍ କରସନ୍। ତାରପରେ ସେଥିରେ ଆମେ ଟିକେ ପାନି ବି ଆଡ଼୍ କର୍ମା ଯଦି ଆପଣକେ ଶୁଖା ଶୁଖା ଲାଗୁଥିବା। ଆଉ ତାକେ ଭଲ୍ କରିକି ଫିର୍ ସେ ଭାଜମା। ମସଲାଟା ହିଁ ଯେତ୍କି ଭାଜମା ତରକାରୀର ଟେଷ୍ଟ ସେତ୍କି ଭଲସେ ଆଏସି। ତାରପରେ ଆମେ ସେଥିରେ ଯେନ୍ ଛାନିଥିମା ଆମର୍ ପଣସ ଆଉ ଆଲୁକେ ଦେଇଦେମା ଆଉ ତାକେ ଭଲ୍ କରିକି ମିକ୍ସ କରିଦେମା। ମିକ୍ସ କଲା ପରେ ଆମକେ ଆଉ ବେଶୀ ଟାଇମ୍ ନି ଲାଗେ, ଏବେ ଆମ ତରକାରୀ ରେଡ଼ି ହେବାର ଉପରେ ଆସିଗଲାନ। କାଁଜେକି ଆମେ ପହିଲନୁ ପଣସଟା ଛାନି ଦେଇଥିଲା, ଯଦି ସିଝେଇଥିତା ଆମେ ତାକେ ଆଉ ଟିକେ ସିଝାବା ଲାଗି ପଡ଼ତା। ଛାନି ଦେଇଥିଲା ତ ଆମକେ ଆଉ କିଛି କରବା ଲାଗି ନି ପଡ଼େ। ପାନି ଟିକେ ଆମେ ଭଲ୍ କରିକି ଦେଇଦେମା ଆଉ ତାକେ ଜଷ୍ଟ 2ରୁ 3 ମିନିଟ୍ ବଲକାବା ଲାଗି ଛାଡ଼ିଦେମା। ତାରପରେ ଆମର ଗରମା ଗରମ ପଣସ ତରକାରୀ ରେଡ଼ି ହେଇଯାଇଛେ। ଆପଣ ତାକେ ପଖାଲରେ, ଭାତରେ ୟା ଫିର୍ ରୁଟିରେ କେନ୍ସିଥି ବି ଆରାମସେ ଏନ୍ଜୟ କରିପାରିବେ। ତ ଇଟା ଥିଲା ପଣସ ତରକାରୀର ରେସିପି। ଟିକେ ଟୁଇଷ୍ଟ କାଣା ଥିଲା କି ଇଥିରେ ପଣସଟା ସିଝାନି ହେଇକି ଛନା ହେଇଥିଲା, ସେଥିଲାଗି ଟେଷ୍ଟଟା ଟିକେ ବଢ଼ି ଯାଇଥିଲା। ଆପଣ ବି ଜାଣିଥିବେ କେନ୍ସି ସବଜିକେ ତରକାରୀ ରାନ୍ଧବା ଆଗରୁ ଯଦି ଆମେ ଟିକେ ତାକେ ଛାନିଦେମା ତ ତାର ଟେଷ୍ଟଟା ପୁରା ବଢ଼ିଯିସି। ତ ଏଇଟା ବି ଘରେ ଟ୍ରାଏ କରିବେ, ନେକ୍ସଟ ଟାଇମ୍ ପଣସକେ ଛାନିକି ବନାବା ଲାଗି ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଦୁଇଟା ରେସିପି ଯଦି ଆପଣକେ ପସନ୍ଦ ଆସିଲା ନିଜ ନିଜର ଘରେ ବି ଟ୍ରାଏ କରିବେ। ତ ଫିର୍ ମିଲମା ଗୋଟେ ନେକ୍ସଟ ଫୁଡ୍ ସିରିଜ ଭିଡ଼ିଓରେ। ତ ରହିଲି, ନମସ୍କାର, ବାଏ ବାଏ।